ବାବୁ ଗୋ।
ହଁ।
ତ ରାଧାଙ୍କୁ ଯେତେବେଳେ ଦୁଚାରୁଣୀ ବୋଲିକରି କହିଲେ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଗୋଟେ ପରୀକ୍ଷା ରଚନା କଲେ।
ହଁ।
କାଣା ମାୟା କଲେ?
ଆଗ ଦିନେ କୃଷ୍ଣଙ୍କୁ ହେଲା ନବ ଜ୍ୱର, ଶ୍ୟାମ ନଗର ମୁରଲୀଧର ଗୋ ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଯାର ଗୋ ଅଟେ ସେହି। ହଇ କି ବାପ ଧନ କଳା କାହ୍ନୁ?
ହଇ କି ରାଧା ମାଇ?
ତୁମକୁ ଦିନେ ନବ ଜ୍ୱର ହେଇଥିଲା, ସୋର ଅଛି?
ହଁ, ସୋର ଅଛି ଧନ।
ତ ବୈଦ ବୁଢ଼ାକେ ତୁମର ମା ଯଶୋଦା ଡାକଲେ ଆଉ ତୁମକୁ ଚେକ୍ କରାଉଥିଲେ। ତ ବୈଦ ବୋଇଲେ, ଏ ମା ଯଶୋଦା, ତୋର ପିଲା ଆଉ ସକାଳ ପୁଆ ତକ ନେଇ ବଚେନ।
ନାଇଁ ବଚନା ବୋଇଲେ।
ତ ବୈଦର କଥା ଶୁଣିକରି ମା ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ହେ ବୈଦ ବୁଢ଼ା, ଦରକାର ପଡ଼ିଲେ ମୋର ଜୀବନ ପଛେ ଦେଇଦେମି, କିନ୍ତୁ ମୋର ପୁଅକେ ବଞ୍ଚେଇ ଦିଅ ବୋଇଲେ।
ବଞ୍ଚେଇ ଦିଅ ବୋଇଲେ।
ତ ବୈଦ ବୁଢ଼ା କାଇଁ ଔଷଧ ବତେଇଥିଲେ ଜାଣିଛ?
କାଣା ବୋଇଲେ?
ଆଗ 100 ଛିଦ୍ର କୁମ୍ଭ ରହିଥିବ, ସେ କୁମ୍ଭେ ଯେହୁ ନୀର ଆଣିବ ଗୋ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ବୈଦ ବୁଢ଼ା କାଁ ବେଲେ ଜାଣିଛ ରେ ନନୀ?
କାଣା କହିଲେ ଗୋ?
ଗୋଟେ ମାଠିଆରେ 100ଟା କଣା ଥିବା।
ହଁ।
100ଟା ମାଠିଆ, 100ଟା କଣା ଥିଲା ମାଠିଆରେ, ଯେନ୍ ଟୁକେଲ ଲୋକ ଯଦି ଯମୁନାନୁ ପାଏନ୍ ଆନି କରି କୃଷ୍ଣଙ୍କୁ ଗୁଧାବା ବୋଇଲେ କୃଷ୍ଣର ଜର ଛାଡ଼ବା ବୋଇଲେ।
ହଁ।
ଇ କଥା ଶୁଣିକରି ଯଶୋଦାର ମୁହଁ ଚୁପ୍ ହେଇଗଲା।
ଚୁପ୍ ହେଇଗଲେ।
କହେ ଗୋ ବୈଦ ବୁଢ଼ା, ଗୋଟେ ମାଠିଆରେ ଗୋଟେ କଣା ଥିଲେ ତ ଯମୁନାନୁ ପାଏନ୍ ନାଇଁ ଇ ଶହେ ଶହେଟା କଣା ଥିଲା ମାଠିଆରେ କେନ୍ତା କରି ପାଏନ୍ ଆସବା?
ନାଇଁ ଆସେ। ହଁ।
ତ ବୈଦ ବୁଢ଼ା କାଇଁ ବୋଇଲେ?
କାଣା କହିଲେ ଗୋ?
ଯଦି ତୁମର ଗୋପପୁରରେ ଯଦି ସତୀ ସ୍ତ୍ରୀ ଅଛନ୍, ନିହାତି ଭାବରେ 100ଟା କଣା ଥିଲା ମାଠିଆରେ ପାଏନ୍ ସମସ୍ତେ ପାଣି ଆନବା ପାଇଁ ଗଲେ, କାହାର ମାଠିଆରେ ବି ପାଣି ନେଇ ଶେଷକେ ରାଧାଙ୍କର ପାଳି ପଡିଲା।
ହଁ। ପାଏନ୍ ଆସବା। ହଇ ଗୋ। ନେଇ ଆସିଲା। ହଁ।
ଆଗ ମୁନି ଯେ ଧରି ନ କଲସ, ମୁଖ ହେଉଥାଏ ହସ ହସ, ମୋର ଗେଣା ହସ ହସ। ଯମୁନା କୂଲେ ପ୍ରବେଶ ହେଲି, ଧର୍ମ ସାକ୍ଷୀ ରଖି କୁମ୍ଭକୁ ପୁରାଇଲି। ରାଧାଙ୍କର ମାଠିଆରେ ମଧ୍ୟ 100ଟା କଣା ଥିଲା। ଧର୍ମ ଦେବତାକୁ ରାଧା ସ୍ମରଣା କଲେ, ହେ ପ୍ରଭୁ ଧର୍ମ ଦେବତା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଦଶ ଦିଗପାଳ, ହେ ଚାରି ଦିଗ, ତୁମେ ଯଦି ମୁଇଁ ଯଦି କାୟ ମନ ବାକ୍ୟରେ ଯଦି ସତୀ ହେଇଥିମି, କୃଷ୍ଣଙ୍କର ସିବା ଅନ୍ୟ ପୁରୁଷକୁ ମୁଇଁ ଚାହିଁ ନେଇଥିମି ବୋଇଲେ ନିହାତି ଭାବରେ ମୋର ମାଠିଆରେ ପାଣି ଯିବା।
ହଁ। ହଇ ଗୋ। ହଁ। ହଁ।
ଧର୍ମକେ ସାକ୍ଷୀ ରଖିଲି ଆଉ କୁମ୍ଭକେ ପୁରୀ କରି ଘରକେ ଆସୁଛନ୍। ତ ରାଧାଙ୍କର ମାଠିଆରେ 100ଟା କଣା ଥିଲା, 99ଟା କଣାରେ ପାଣି ନେଇଗଲି, আর ରାଧାଙ୍କର ଗୋଟେ କଣାରେ ପାଣି ଗଲୁଥିଲା।
ହଁ।
କାହିଁ ଯେ ଗଲୁଥିଲା ଜାଣିଛ?
କାଇଁ ଯେ ଗୋ?
ରାଧା ଯେତେବେଳେ ପାଣି ଧରି କରି ଘରକେ ଫେରୁଛନ୍, ସେଇ ସମୟରେ ରାଧାଙ୍କର ମା ଗୋଟେ ଗାଈ ବାଛୁରୀକେ ଦୁହୁଥିଲେ।
ହଁ। ହଁ।
ତ ମୋର ମା ମତେ କହିଲେ ଯେ ରାଧା, ଇ ମାଠିଆକେ ଟିକେ ଓହ୍ଲେଇ ଦେ ଆଉ ବାଛୁରୀକେ ଧରି ଦେ, ମୁଇଁ ଗାଈକେ ଟିକେ ଦୁହିସି। ଯେତେବେଳେ ବାଛୁରୀକେ ମୁଇଁ ଧରିଛେ, ସେ ବାଛୁରୀଟା ମୋର ଦେହରେ ପରିସ୍ରା କରିଦେଲା।
ହଁ। କରିଦେଲା ଗୋ।
ପରିସ୍ରା ଏକ ତ ବାଛୁରୀଙ୍କର ଯୋନି ଦୋଷ ଲାଗିଥିବା କାରଣରୁ ମାଠିଆର କଣାରେ ଗୋଟେ କଣାରେ ପାଣି ଗଲୁଥିଲା।
ହଁ।
ଆଗ ନୀର ଆଣି ତତେ କୁଦାଇଲି, ଜର ଛାଣି ଗଲା ତୋର ବନମାଳୀ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ଗାଧୁଛନ୍ତି, ତୁମେ ଗାଧି ପାର? ତୁମର ଜର ଛାଣବା ଗୋ। ଅସତୀ ପଣରୁ ମୁଁ ହେଲି ସତୀ, ବୁଝାଇ ଦେଲି ବାପ ଶ୍ରୀପତି। ମକେ।
ଟପି କଲଙ୍କିନୀ ବୋଲିକରି କହସନ୍ ଇ ପୁଡ଼ା ମୁହାଁ ଢିସୁ।
ଇସ୍ନପୁରିଆ।
ମୋର୍ ଲାଗି ତୁମର ଜୀବନ ବଞ୍ଚିଛେ ହେ କଥା।
ହଇ ଗୋ, ମୋର୍ ପୁଡ଼ା ମୁହଁକେ ଖାଇବ କି ମୋର୍ କଲିଆ ମୁହଁକେ କି ମୋର୍ ନାକକେ ଖାଇବ କି ମୋର୍ କାନକେ ଖାଇବ? ବାବୁର ବାହାକେ ଦେଖ, ବାବୁର ଜଙ୍ଗକେ ଦେଖ, ପୁଷବାର ଶକ୍ତି ଅଛେ।
ହେ ଜେଡ଼େ ଥିଲେ ବି ତ ମେଟ୍ ଖାଇବା ନାହିଁ ବଡିକେ। ଇ ପୁଡ଼ା ଖଟୁଲିକେ ଅତର ମଖାଲେ।
ମଖାଲେ।
ଇ ପୁଡ଼ା ଖଟୁଲିକୁ ପାଟ ପିନ୍ଧାଇଲେ, ସେ କାଉଁ ହେବ ପୁତୁଲି ଗୋ କାହ୍ନୁ, କୁଆ କାଏଁ ହେବ କୋଇଲି। ହେ କାଗଜ ଫୁଲକେ ଅତର ମଖାଲେ, ସେ କାହୁଁ ହୋଇବ ମଲି ଗୋ କାହ୍ନୁ, କୁଆ କାଏଁ ହେବ କୋଇଲି। ପୁଡ଼ା ଖଟୁଲିକେ ଅତର ମଖାଲେ, ଏ କାଗଜ ଫୁଲକେ ଅତର ମଖାଲେ, ସେ କାଉଁ ହେବ ମଲି ଗୋ, କୁଆ କାଏଁ ହେବ କୋଇଲି ଗୋ, କୁଆ କାଏଁ ହେବ। ହଇ ଗୋ, ତମକୁ ଦେଖମି ବୋଲି ଆସୁଥିଲି ଚାଲି, ପାନି ବାହାନା କରି।
ଭଲ ପାଉଥିବ ଭୁଲି ନାଇଁ ଯିବ, କହୁଥିଲୁ ଗୋ ମୋର୍ ପାଶେ ବସି।
ହଇ ଗୋ, ତମକୁ ଦେଖମି ବୋଲି ଆସୁଥିଲି ଚାଲି, ପାନି ଆନବାର ବାହାନା କରି।
ଭଲ ପାଉଥିବ ଭୁଲି ନାଇଁ ଯିବ, କହୁଥିଲୁ ଗୋ ମୋର୍ ପାଶେ ବସି।
ଏ ମୁଇଁ କିଛି ନାଇଁ ଜାନେ ବୋଲି କାଏଁ ଯେ କହୁଛ ଖାଲି। ଆରେ ଆମ କଲା କହ୍ନେଇ, ଆରେ ଆମ କଲା କହ୍ନେଇ, ଆରେ ଆମ କଲା କହ୍ନେଇ, ଆରେ ଆମ କଲା କହ୍ନେଇ। ଦେଖ କାହ୍ନୁ, ମନେ କରି। ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଆମର ଜନ୍ମଦିନ ପାଳନ କରିଥିବାର ଆମର ସେ ଝିଅକୁ ଟିକେ ଆନ, ଭଗବାନଙ୍କ ଠାରୁ ସେ ଆଶୀର୍ବାଦ ଲାଭ କରିକରି ଘରକେ ଯିବା। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା, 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 ନେ ତୋ କୋଳକୁ ରେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି
ଲଗେଇ ଦେ। ମା, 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 ନେ ତୋ କୋଳକୁ ନେ। ମା, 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 ନେ ତୋ କୋଳକୁ ନେ।
ବାଟ ଜାଣିଛି ମାଲୋ, ତୋ ଚରଣ ତଲେ ଶେଷ।
ତୋ ଚରଣ ତଲେ ଶେଷ।
କିଛି ଦେହି ନାହିଁ ବୋଲି ତୁହି ମାଗୋ, କରିବିନି ମନ ଦୁଃଖ।
କରିବେ କି ମନ ଦୁଃଖ?
ଶହେଠୁ ଦେ କି ଶୂନ୍ୟଠୁ ଦେ।
ଶହେକୁ ଦେ କି ଶୂନ୍ୟକୁ ଦେ।
ଆହା, ପାପ ତୁ ଦେ କି ପୁଣ୍ୟ ତୁ ଦେ, ଥରେ
ତୋ ଡୋରି ଲଗେଇ ଦେ। ମା, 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 ମା,
ନେ ତୋ କୋଳକୁ ନେ। ମା, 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 ନେ ତୋ କୋଳକୁ ନେ। ମା, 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 ନେ ତୋ କୋଳକୁ ନେ। ମା, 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 ନେ ତୋ କୋଳକୁ ନେ।
ମା, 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 ନେ ତୋ କୋଳକୁ ନେ। ମା, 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 ନେ ତୋ କୋଳକୁ ନେ। ମା, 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 ନେ ତୋ କୋଳକୁ ନେ।
ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି।
ଜୟ।
ଏଇ ଗ୍ରାମର ସର୍ବଦେବା ଦେବୀ କି ଯେଉଁ ବାଳିକାର ଜନ୍ମ
ଜୟ।
ଆନି ଯାଇଛନ୍।
ଆସିବେ ଗୋ।
ନିଜେ ଆଜ୍ଞା ନି ଗଲେ। ସରପଞ୍ଚ ଆଜ୍ଞା ନିଜେ ନି ଗଲେ। ଭଜନଟେ ଗାହା ବାବୁ, ଜଗନ୍ନାଥ ଭଜନ, ଦେବସ୍ନାନ ପୂର୍ଣ୍ଣିମା।
ଯମୁନା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତଙ୍ଗେ ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା, ସା ନି ଧା ପା ଗା ପା ନି ଧା। ରାଧା ରେ ରାଧା ରେ ରାଧା, ସା ନି ଧା ପା ଗା ପା ନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶିରେ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ଶ୍ରୀ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା, ଏ ରାଧା ରେ ରାଧା ରେ ରାଧା, ସାନି ଧା ପାଗା ପାନି ଧା। ରାଧା ରେ ରାଧା ରେ ରାଧା, ସାନି ଧା ପାଗା ପାନି। ବଂଶୀ ବାଜିଲା ରେ ଚୋରା, ବଂଶୀ ବାଜିଲା। ଜୟ ଜଗନ୍ନାଥ। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ବଂଶୀ ବାଜିଲା ରେ ଚୋରା, ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ବଂଶୀ ବାଜିଲା ରେ ଚୋରା, ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ। ପ୍ରୀତି ରଙ୍ଗ ଲାଗିଲା। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ।
ଇହାଦେ ଫୁଟବଲ ଖେଲୁଥିଲା କେଦିନ।
ଆନି ନନି ବି ନା।
ନାଇଁ ନା, ଆଶୀର୍ବାଦ ଦେଇଦିଅ, ଆଶୀର୍ବାଦ।
ଏ ପିଲା, ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବା ଶରଣ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ତାଙ୍କର ପିତା ମାତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ। ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆରେ ଧନ ଲୁକିଛୁ କେନ, ମୋର ଧନ ନୀଳ ରତନ। ଆସ ଗୋ।
ତ ମୁଖ୍ୟ ଗଇନ।
ନାଚବ ଟିକେ ଇହାଦେ ନାଚବ।
ମୋର ଧନ ନୀଳ ରତନ, ଇ ତୋର ଲୁକୁ ଲୁକାନି ମୁଇଁ ଜାନି ଗଲି ନ। ମୋର ଧନ ନୀଳ ରତନ, ମୋର ଧନ ନୀଳ ରତନ। ଆରେ ଧନ ଲୁକିଛୁ କେନ, ମୋର ଧନ ନୀଳ ରତନ।
ଟିକେ ଟିକେ ହଲମା ସମସ୍ତେ।
ମୋର ଧନ ନୀଳ ରତନ, ଏ ତ ଲୁକୁ ଲୁକାନି ମୁଇଁ ଜାନି ଗଲି ନା, ମୋର ଧନ ନୀଳ ରତନ, ମୋର ଧନ ନୀଳ ରତନ। ଏ ମୋର ଗଳାର ହାର ବଇଁଶୀ ଧର, ଗଳାର ହାର ବଇଁଶୀ ଧର, ତ ଲୁକୁ ଛୁପାନି ମୁଇଁ ଜାନି ଗଲି ନା, ମୋର ଧନ ନୀଳ ରତନ। ଧନ ଆରେ ଆରେ,
ଧନ ଆରେ ଆରେ,
ଧନ ଆରେ ଆରେ,
ଧନ ଆରେ ଆରେ, ଆରେ
ଧନ ଲୁକିଛୁ କେନ, ମୋ ଧନ ନୀଳ ରତନ, ମୋ ଧନ ନୀଳ ରତନ। ରାଧେ ରାଧେ। ହାଫ ପ୍ୟାଣ୍ଟ ନେ ଗୁରୁ, ଫୁଲ ପ୍ୟାଣ୍ଟ ନେ ମହାଗୁରୁ।
ବ୍ର ଲିପା କାନନ।
ଲିପି ବାଲିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦେ କବାର।
ହରି ବୋଲ।
ଇହାଦେ ପିତା ମାତା ତାର ମୁକଲେ କରି ନେବେ ସରପଞ୍ଚ ଘରେ, ସରପଞ୍ଚ ଘରେ।
ଦାନ ଦକ୍ଷିଣା କରବେ ଆର୍ ଆମର ଆଜ୍ଞା ନେଇକରି
ଲକ୍ଷ ଲକ୍ଷ ଟଙ୍କା କାଲି ଖର୍ଚ୍ଚା କରିଦେଲେ, ଟଙ୍କା 10,000 ଦେବ, ତମର ଛୁଆକେ ବନ୍ଧେଇ କରି ନେବ। ଏଟା ଫାଇନାଲ।
ନାଇଁ ଆଜ୍ଞା, 10 ମାଗଲେ 20 ଦେବା ଲୋକ ଏନ୍ତା ନାଇଁ।
ସତେ କେହେଁ?
ଆମେ କେତେ ଥର ହେଇଛୁ।
ତାଙ୍କର ବାପା 500 ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ।
ହରି ବୋଲ।
ଆରେ ବାବୁର ନନା ମାମୁଁ ଆସିଛନ୍ତି।
ନନି ଏଗନି।
ହଁ, ଚାଲ। ଆହା ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ, ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆହା ରାଧା ଦାମୋଦର
ଯୋଡ଼ି ବେଣୀଙ୍କର ସୁଜନ
ସୁଜନ ହେ, ହରି ହେ ଯୁଗଳ ହେଲା ସମ୍ପନ୍ନ ସୁଜନ। बोलो श्री श्री राधा कृष्ण की, शिव पार्वती की जय, मां दक्षिण काली की, ଗ୍ରାମର ସର୍ବ ଦେବା ଦେବୀ କି। बोलो भाई प्रेम से वंदे।